ଚୌଡେଶ୍ୱରୀ ଦେବାଙ୍ଗ ସଂଘ ବିଦ୍ୟା କମିଟିର 29ତମ ବାର୍ଷିକ ଉତ୍ସବ। ବ୍ରହ୍ମପୁର ସ୍ଥିତ ସିଦ୍ଧେଶ୍ୱର କଲ୍ୟାଣ ମଣ୍ଡପଠାରେ ଶ୍ରୀ ଚୌଡେଶ୍ୱରୀ ଦେବାଙ୍ଗ ସଂଘର ବିଦ୍ୟା କମିଟିର 29ତମ ଶିକ୍ଷାବର୍ଷ ପ୍ରାରମ୍ଭ ପାଳନ ଅବସରରେ ବିଦ୍ୟାଳୟରେ ପଢ଼ୁଥିବା ଗରିବ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ ସହ ଆର୍ଥିକ ବୃତ୍ତି ସହାୟତା ପ୍ରଦାନ କରାଯାଇଛି। ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବ କାର୍ଯ୍ୟକ୍ରମରେ କମିଟିର ଅଧ୍ୟକ୍ଷ ଆନେମ ନନ୍ଦା ରାଜୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ନାନ୍ଦା ରାଜୁ ନିଜ ପ୍ରାରମ୍ଭିକ ଅଭିଭାଷଣରେ ଶ୍ରୀ ଚୌଡେଶ୍ୱରୀ ଶିକ୍ଷା କମିଟିର ଇତିହାସ ବର୍ଣ୍ଣନା କରିବା ସହ ଦେବଙ୍ଗା କୂଳର ଗରିବ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବତାରଣା କରିଥିଲେ। 1970 ମସିହାରେ ସ୍ଥାପିତ ଯୁବ ସଂଘର କାର୍ଯ୍ୟାବଳୀରେ 1996ରେ ବିଦ୍ୟା କମିଟି ଗଠନ ହୋଇ ଅଦ୍ୟାବଧି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ବିଦ୍ୟା କମିଟି ଦ୍ୱାରା 3000 ପିଲା ଉପକୃତ ହୋଇଥିବା ସେ ପ୍ରକାଶ କରିଥିଲେ। ଦେବଙ୍ଗା ସଂଘର ସମସ୍ତ କାର୍ଯ୍ୟଦାତାଙ୍କ ଆକୁଣ୍ଠ ଦାନ ଯୋଗୁଁ ସମ୍ଭବ ହୋଇଥିବା ସହ ବ୍ରହ୍ମପୁର ବ୍ୟତୀତ ନୂଆପଡ଼ା, ପଦ୍ମନାଭପୁର ଆଦି ଗ୍ରାମର ଦେବାଙ୍ଗୀ ସମ୍ପ୍ରଦାୟ ପିଲାମାନେ ମଧ୍ୟ ଏଥିରେ ଉପକୃତ ହୋଇଥିବାରୁ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ବସନ୍ତ ସାହୁ ନିଜ ସାରଗର୍ଭକ ଅଭିବ୍ୟକ୍ତରେ ଭାରତର ତିନି ବିଦ୍ୱାନ ବ୍ୟକ୍ତି ବାବା ସାହେବ ଆମ୍ବେଦକର, ଏପିଜେ ଅବଦୁଲ କଲାମ ଓ ଆବ୍ରାହମ ଲିଙ୍କନଙ୍କ ଉଦାହରଣ ଅବତାରଣା କରିଥିଲେ। ଏହି ତିନି ମହାତ୍ମା ଗରିବ ପରିବାରରୁ ଜନ୍ମ ହୋଇଥିଲେ ମଧ୍ୟ ସେମାନଙ୍କର ଅଧ୍ୟବସାୟ ଓ ସାମାଜିକ ସହଯୋଗରେ ପୃଥିବୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ତେଣୁ ସମସ୍ତ ବିଦ୍ୟାର୍ଥୀ ସେମାନଙ୍କ ପଦାଙ୍କ ଅନୁସରଣ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ସଂଘ ପରିବାରର କୌଣସି ଗରିବ ଛାତ୍ରଛାତ୍ରୀ କମର୍ସରେ କୋଚିଂ କରିବା ପାଇଁ ଚାହିଁଲେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଚୌଡେଶ୍ୱରୀ ଦେବାଙ୍ଗ ସଂଘର ସଭାପତି ଜିନୁଗୁ ଦେବଦାସ, ଉପଦେଷ୍ଟା କେ ନନ୍ଦେଶୁ ସେନାପତି, ବିଦ୍ୟା କମିଟିର ଅନ୍ୟତମ ଅଧ୍ୟକ୍ଷ କେ ଚନ୍ଦ୍ରୟା, ଉପାଧ୍ୟକ୍ଷ ଜି ହରିହର ରାଓ, ସମ୍ପାଦକ କେ ଜଗନ୍ନାଥ ରାଓ, କୋଷାଧ୍ୟକ୍ଷ ୱାଇ ନାରାୟଣ, କାଡ଼ି ଭୀମା ରାଜୁ, ଦେବଙ୍ଗା ୱେଲଫେୟାର କମିଟିର ଅଧ୍ୟକ୍ଷ ନାଲାରାମ ରାଓ, ଜେକାନ୍ତ ରାଓ, କର୍ପୋରେଟର ଟି କିଶୋର ପାତ୍ର, ଜାଇତି କାମେଶ୍ୱର ରାଓ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ପରିଚୟଟା?
ମୋ ନାଁ ଏନ୍ ରାମର, ଷ୍ଟେଟ୍ ବ୍ୟାଙ୍କରେ ରିଟାୟାରମେଣ୍ଟ ହେଇକରି ଅଛି।
କ'ଣ କହିବେ ସାର୍, ଆଜିର ବାର୍ଷିକ ଉତ୍ସବରେ?
ଆମର ଶ୍ରୀ ଚୌଡେଶ୍ୱରୀ ଦେବାଙ୍ଗ ସଂଘ ଏଜୁକେସନ୍ କମିଟି ଆଜିକୁ 29 ବର୍ଷ ହେଲା ଆମେ ଗରିବ ପିଲାମାନଙ୍କୁ ବହି ବଣ୍ଟନ କରୁଛୁ। ଆମେ ଷ୍ଟାର୍ଟିଂରେ 11 ଜଣକୁ ଆରମ୍ଭ କରିକିରି 1996ରେ ଆରମ୍ଭ କରିଥିଲୁ। 11 ଜଣକୁ ଆରମ୍ଭ କରିକିରି ଆଜି ଦିନ 29 ବର୍ଷରେ ଆମେ 72 ଲୋକ ପିଲାମାନଙ୍କୁ, ସ୍କୁଲ ଆଉ କଲେଜ ପିଲାମାନଙ୍କୁ ଆମେ ବହି, ଫିସ୍ ଆଉ ତାଙ୍କୁ ଆର୍ଥିକ ସହାୟ ଟିକେ ଟିକେ ଦେଉଛୁ। ପ୍ରତିବର୍ଷରେ କାର୍ଯ୍ୟକ୍ରମ ଚାଲିଛି ଆଉ
ଆଗକୁ କ'ଣ ସାର୍ ଆଉ ଯୋଜନା ଅଛି?
ଆଗେ ଆମର ଯଦି ସେମାନେ ବିଟେକ୍ ନଥିଲେ, ଚାର୍ଟେଡ଼ ଆକାଉଣ୍ଟାଣ୍ଟ ନଥିଲେ, ICWA ଏସବୁ ପଢ଼ିଲେ ମଧ୍ୟ ଆମେ କମିଟି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଆମର ଚିଫ୍ ଗେଷ୍ଟ ହିସାବରେ ବସନ୍ତ କୁମାର ସାହୁ ଆସିଛନ୍ତି ଆଉ ସେ ସମସ୍ତ ପିଲାମାନଙ୍କୁ ସବୁ ଜିନିଷରେ ସବୁ ସହଯୋଗ କରୁଛନ୍ତି। ଆଉ ସେ ମଧ୍ୟ କିଛି ତାଙ୍କର ଟ୍ୟୁସନରେ ଯଦି କିଏ ହେଲେ ପାଠ ପଢ଼ିଲେ କନସେସନରେ ଦେବା ପାଇଁ ମଧ୍ୟ ସେ ଆନାଉନ୍ସମେଣ୍ଟ କରିଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ଟି କିଶୋର କୁମାର ପାତ୍ର, ଆମର ଏଇ ଅଞ୍ଚଳର କର୍ପୋରେଟର ଅଛି।
କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିଥିଲେ?
ଏଇଟା ଆମର ଆଜିର 29 ବର୍ଷ ଭିତରେ ଆମର ଆଜିର ଏଜୁକେସନ୍ କମିଟି ଦେବାଙ୍ଗ ସଂଘର, ଯେଉଁକି ଆମର ଏଜୁକେସନ୍ କମିଟିର ଆଜିର ଏଇ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଆଜି ଆମର 28 ବର୍ଷ ପୂର୍ତ୍ତି କରି 29 ବର୍ଷ ଭିତରେ ପାଦ ଦେଲା, ଯାହାକି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଆଜିର ଯେଉଁ ଅଛି ବିଷୟ ଦେବାଙ୍ଗ ଏଜୁକେସନ୍ କମିଟି। ଏଇ କମିଟିରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ତାଙ୍କୁ ପାଠ ପଢ଼ା ଯାଉଛି। ଏହି ଏଜୁକେସନ୍ କମିଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ଆମର ଦେବାଙ୍ଗ ଯାହା ଗରିବ ପିଲା ରହିଛନ୍ତି ବ୍ରହ୍ମପୁର ସହରରେ, ତାଙ୍କମାନଙ୍କୁ ବହି, ଖାତା ଏବଂ ସ୍କୁଲର, କଲେଜର ଏବଂ ହାୟର ଷ୍ଟଡ଼ିଜ୍ର ଫିଜ୍ ମଧ୍ୟ ତାଙ୍କୁ ସହଯୋଗ କରିକିରି ତାଙ୍କୁ ଭଲ ପାଠ କେମିତି ସେ ଗରିବ ପିଲା ପଢ଼ିପାରିବେ, ସେ ଉପରେ ଏଇ ଯେଉଁ ଆମର ୱେଲଫେୟାର କମିଟିର ମୁଖ୍ୟ ଲକ୍ଷ୍ୟ ରହିଥିଲା। ତାହାର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ପ୍ରତିବର୍ଷ ଆମର ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ କରୁଛୁ। ପ୍ରତିବର୍ଷ ଆମର ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଇଟାର ଫଣ୍ଡିଙ୍ଗସଟା ଆମକୁ କେମିତି ଆମର ଆଦାୟ କରୁଛୁ, କେମିତି ଏଇ ପିଲାମାନଙ୍କୁ ପାଠ ପଢ଼ାଉଛୁ, ତା ଉପରେ ମଧ୍ୟ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ଯାହାକି ଆମର ବ୍ରହ୍ମପୁର ସହରରେ ଯେଉଁ ଦେବାଙ୍ଗ ସମ୍ପ୍ରଦାୟର ଲୋକ ଯିଏ ଅଛନ୍ତି, ଉନ୍ନତ ସ୍ଥାନରେ ଯିଏ ଅଛନ୍ତି, ସେମାନଙ୍କର କିଛି ଆର୍ଥିକ ଅନୁଦାନ ଆଶା କରି ତାଙ୍କର ଯେଉଁ ଆଦାୟ କରୁଛୁ ଡୋନେସନ୍ର ଆକାରରେ, ଏବଂ ଆମର ଯେଉଁ ଅନ୍ୟମାନେ ଯିଏ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କର ଡୋନେସନ୍ର ପଇସାଟାକୁ ବ୍ୟାଙ୍କରେ ରଖି ସେଇ ପଇସାରେ ଯେଉଁ ଆମକୁ ଇଣ୍ଟରେଷ୍ଟଟା ଆସୁଛି, ସେଇ ଇଣ୍ଟରେଷ୍ଟକୁ ଧରିକିରି ଆମର ପିଲାମାନଙ୍କର ପାଠପଢ଼ା ମାଗଣାରେ ଗରିବ ପିଲାମାନଙ୍କୁ, ଦେବାଙ୍ଗ କମ୍ୟୁନିଟିର ମାତ୍ର ସେଇ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ବର୍ତ୍ତମାନ ଆମର ସେଇ ସଂଖ୍ୟା ଏବେ ବର୍ତ୍ତମାନ 75ଟା ପିଲା ବର୍ତ୍ତମାନ ତାଙ୍କର ଏଇ ଯେଉଁ ବହି ଖାତା, ମାନେ ସେଭେନ୍ଥ କ୍ଲାସ୍, ଏଇଥ୍ କ୍ଲାସ୍ରୁ ଧରିକିରି ହାୟର ଷ୍ଟଡ଼ିଜ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଆପଣମାନଙ୍କର ଦୃଷ୍ଟିରେ ମଧ୍ୟ ଯେକୌଣସି ପିଲା ସେମିତି ଅଛନ୍ତି, ଆପଣ ଆମର ଦୃଷ୍ଟିକୁ ଆଣିଲେ ତାଙ୍କର ନାଁଟା ମଧ୍ୟ ଆମେ ରଖିବୁ। ସେମିତି ଆମକୁ ଡୋନେସନ୍ର ସଂଖ୍ୟା ଆମକୁ ମିଳିଲା, ବଢ଼ିଲା ଏବଂ ଆମର ପିଲା ପ୍ରତିବର୍ଷ କମୁଛନ୍ତି, ବଢ଼ୁଛନ୍ତି, ମାନେ ପିଲାମାନେ ପାସ୍ ଆଉଟ୍ ହେଇକିରି ତାଙ୍କ ମଧ୍ୟ ତାଙ୍କର ଅନୁଦାନ ମଧ୍ୟ ଦେଉଛନ୍ତି ଭଲ ଭଲ ଉନ୍ନତ ସ୍ଥାନକୁ ଯାଇକରି। ସେମିତି ଏଇ ଯେଉଁ ସଂସ୍ଥା ଆମେ କରିଛୁ ବ୍ରହ୍ମପୁର ସହରରେ, ଆମକୁ ବିଭିନ୍ନ କମ୍ୟୁନିଟିରୁ, ବିଭିନ୍ନ ବର୍ଗରୁ ଆମକୁ ବହୁତ ପ୍ରଶଂସା ବି ମିଳୁଛି। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଦେବାଙ୍ଗ ସମ୍ପ୍ରଦାୟ ଲୋକ ଯେଉଁମାନେ ଯେଉଁ ଅନୁଷ୍ଠାନରୁ କରୁଛ, ଏଇଟା ବହୁତ ମାନେ ଅଭିନନ୍ଦନୀୟ ଏବଂ ଏଇଟା ଗୋଟେ ହର୍ଷ କରିଥିବା ଗୋଟେ ଭଲ ଜିନିଷଟା କରୁଛନ୍ତି ଆପଣ ବୋଲି ବହୁତ ଲୋକ ଆମକୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।